ନମସ୍କାର। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ଛୋଟିଆ ଗପଟିଏ ରଖୁଛି। ଗପଟିର ନାଁ ହେଲା ବୁଦ୍ଧି ସର୍ବସ୍ୱ। ବୁଦ୍ଧି ଥିଲେ ଆପଣ ସବୁ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ଆଉ ଯଦି ବୁଦ୍ଧି ନଥିବ, ଆପଣ ନିଶ୍ଚିତ ଆପଣ ଜୀବନରେ ହାରିଯିବେ। ତେଣୁ ବୁଦ୍ଧି ସର୍ବସ୍ୱ ଏପରି ଗୋଟିଏ ଗପ ମୁଁ ଆପଣଙ୍କ ପାଖରେ ରଖୁଛି। ଗପଟି କ'ଣ ହେଲା ନା, ଥରେ ରାଜା ବିକ୍ରମାଦିତ୍ୟ ଥାନ୍ତି। ତାଙ୍କ ଦରବାରରେ ଯେଉଁ ନବରତ୍ନ ଥିଲେ, ନଅ ଜଣ ବିଶିଷ୍ଟ ପଣ୍ଡିତ, ସେମାନଙ୍କ ମଧ୍ୟରୁ କାଳିଦାସ ଥିଲେ ଅନ୍ୟତମ। ଥରେ କାଳିଦାସଙ୍କୁ ବିକ୍ରମାଦିତ୍ୟ ଡାକିକିରି ତାଙ୍କୁ କହିଲେ, ଆଚ୍ଛା ପଣ୍ଡିତ, ଯେଉଁ କାଳିଦାସଙ୍କୁ କହୁଛନ୍ତି, ଆପଣଙ୍କର ତ ବୁଦ୍ଧି ବହୁତ ସୁନ୍ଦର, ବହୁତ ଜ୍ଞାନ ଆପଣଙ୍କର, ଆପଣ ଦେଖିବାକୁ କିପରି ଏପରି ଗୋଟିଏ ବିକୃତ ଟାଇପର? ଆପଣଙ୍କର ବୁଦ୍ଧି ଜ୍ଞାନ ସହିତ ଶରୀର ତ ଠିକ ଭାବରେ ମ୍ୟାଚ୍ ହେଉନି। ଏ କଥାଟା କାଳିଦାସଙ୍କ ମନରେ ଥାଏ ଯେ। ତାପରେ କ'ଣ ହେଇଛି ନା, ଆଉ ଦିନକର କଥା, ଯେତେବେଳେ ମହାରାଜ ବସିଥାନ୍ତି ବିକ୍ରମାଦିତ୍ୟ, ସିଏ ପାଣି ପିଇବାକୁ ମାଗିଲେ। ସେବକଙ୍କୁ କାଳିଦାସ ଆଗରୁ କହିଥାନ୍ତି, ତମେ ଦୁଇଟି ପାତ୍ରରେ ପାଣି ନେବ, ଗୋଟିଏ ମାଟି ପାତ୍ରରେ ନେବ ଆଉ ଗୋଟେ ତମ୍ବା ପାତ୍ରରେ ନେବ। ସେଇ ସେବକ ଦୁଇଟି ଗ୍ଲାସରେ ପାଣି ନେଇକରି ଯାଇଛନ୍ତି ବା ଦୁଇଟା ଯେଉଁ ପାତ୍ରରେ ପାଣି ଅଛି, ଗୋଟିଏ ମାଟି ଗ୍ଲାସରେ ଅଛି, ଗୋଟେ ତମ୍ବା ଗ୍ଲାସରେ ଅଛି। ତାପରେ କାଳିଦାସ ମହାରାଜଙ୍କୁ କହିଲେ, ଆପଣ ଦୁଇଟି ସେଟା ଗ୍ଲାସର ପାଣି ପିଇକି କୁହନ୍ତୁ, କେଉଁ ପାଣିଟା ସବୁଠୁ ଆପଣଙ୍କୁ ଶୀତଳ ଲାଗିଲା, ଥଣ୍ଡା ଲାଗିଲା? ରାଜା ବିକ୍ରମାଦିତ୍ୟ ପିଇଲେ। ପିଇ ସାରିଲା ପରେ କହିଲେ, ମୋତେ ଏଇ ମାଟି ଗ୍ଲାସର ପାଣିଟି ଥଣ୍ଡା ଲାଗିଲା, ଶୀତଳ ଲାଗିଲା, ମଧୁର ମଧ୍ୟ ଲାଗିଲା। ତାପରେ ପରେ କାଳିଦାସ ବୁଝେଇଦେଲେ ଯେ ଆପଣ ସିନା ଦେଖୁଛନ୍ତି ସେଟା ମାଟି ପାତ୍ର, କିନ୍ତୁ ସେଇଟା ଦେହ ପାଇଁ ସବୁଠୁ ଉତ୍ତମ, ସେଇଟା ସବୁଠୁ ଶୀତଳ। ତେଣୁ କହିବାର କଥା ହେଉଛି ଯେ ମୋର ଯେଉଁ ଆକାର ବା ମୋର ଯେଉଁ ଶାରୀରିକ ରୂପ କଦର୍ଯ୍ୟ ହେଲେ ଯେ ମୋର ଜ୍ଞାନ ଯା ଖରାପ, ଏକଥାଟା ବୁଝିବାଟା ଭୁଲ। ଆପଣ ବହୁତ ଚିକ୍ ଚିକ୍ ଦେଖାଯାଉଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କର ବହୁତ ଅଗାଧ ଜ୍ଞାନ। କଥାରେ ଅଛି, ସମସ୍ତ ଚିକଚିକିଆ ବସ୍ତୁ ସୁନା ନୁହେଁ। All glitters is not gold. ତେଣୁ ଯାହା ଉପରକୁ ଆପଣ ଦେଖିବାକୁ ପାଉଛନ୍ତି, ବାସ୍ତବରେ ସେ ପ୍ରକାର ସିଏ ନ ହେଇଥାଇପାରନ୍ତି। ମୁଁ ମୋର ବିକୃତ ରୂପ ଦେଖିଲେ କ'ଣ ହେଲା, ମୋ ପାଖରେ ଜ୍ଞାନ ଅଛି, ସେଇଟା ହିଁ ମୋ ପାଖେ ମୋ ପାଇଁ ସର୍ବସ୍ୱ। ରାଜା ବିକ୍ରମାଦିତ୍ୟ ଏକଥା ବୁଝିପାରିଲେ ଏବଂ ସିଏ ବିକ୍ରମାଦିତ୍ୟଙ୍କ ପାଇଁ ଯେଉଁ ତାଙ୍କର ଯେଉଁ ଶାରୀରିକ ରୂପକୁ ନେଇକି ସିଏ ଯେଉଁ ସମାଲୋଚନା କରୁଥିଲେ, ସିଏ ଆଉ କେବେ କହିବାକୁ ସାହସ କଲେ ନାହିଁ। ତେଣୁ କହିବାର ଅର୍ଥ ହେଉଛି ଯେ ବୁଦ୍ଧି ସର୍ବସ୍ୱ। ବୁଦ୍ଧି ଦ୍ୱାରା ଆମେ ସବୁକିଛି ହାସଲ କରିପାରିବା, ସବୁକିଛି ଜିଣିପାରିବା। ଗପଟି କିପରି ଲାଗିଲା ଆପଣ ମୋତେ ଜଣାଇବେ। ରହିଲି, ନମସ୍କାର।